ନମସ୍କାର, ମୁଁ ବାଣୀଶ୍ରୀ ସାହୁ, ବିବେକାନନ୍ଦ ବିଦ୍ୟା ମନ୍ଦିରର ଜଣେ ଆଚାର୍ଯ୍ୟା। ମୁଁ ଆଜି ଚତୁର୍ଥ ଶ୍ରେଣୀର ସାମାଜିକ ବହିର ଆମ ଜିଲ୍ଲାର କେତେକ ଦର୍ଶନୀୟ ସ୍ଥାନ ପଢ଼ିବାକୁ ଯାଉଅଛି। ଆସ ଆମେ ପଢ଼ିବା ଆମ ଜିଲ୍ଲାର କେତେକ ଦର୍ଶନୀୟ ସ୍ଥାନ। ଆମ ରାଜ୍ୟରେ କେତୋଟି ଜିଲ୍ଲା ଅଛି? ସେଇ ଜିଲ୍ଲା ଗୁଡ଼ିକ ମଧ୍ୟରୁ ଆମେ ପଢ଼ିବା କେତେକ ଦର୍ଶନୀୟ ସ୍ଥାନ। କଟକରେ ବାରବାଟୀ ଦୁର୍ଗ, କାଠଯୋଡ଼ି, ପଥରବନ୍ଧ, ଚଣ୍ଡୀ ମନ୍ଦିର। ସେହିପରି ଜଗତସିଂହପୁରରେ ପାରାଦୀପ ବନ୍ଦର, ଶାରଳା ମନ୍ଦିର, ଗୋରଖନାଥ ମନ୍ଦିର ଅଛି। ଖୋର୍ଦ୍ଧାରେ ଲିଙ୍ଗରାଜ ମନ୍ଦିର, ରାଜାରାଣୀ ମନ୍ଦିର, ଧଉଳିଗିରି, ଖଣ୍ଡଗିରି। ପୁରୀରେ ଶ୍ରୀ ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, କାକଟପୁର ମଙ୍ଗଳା ମନ୍ଦିର ଅଛି। ଗଞ୍ଜାମରେ ସେହିପରି ଗୋପାଳପୁର ବନ୍ଦର, ବ୍ରହ୍ମପୁର ୟୁନିଭର୍ସିଟି ଅଛି। ସେହିପରି ସୁନ୍ଦରଗଡ଼ରେ ବେଦବ୍ୟାସ, ହନୁମାନ ବାଟିକା, ଇସ୍ପାତ କାରଖାନା ଅଛି। ଆମେମାନେ ଜାଣିଲେ ଆମ ଜିଲ୍ଲାରେ କେଉଁ କେଉଁ ଜାଗାରେ କେଉଁ କେଉଁ ଦର୍ଶନୀୟ ସ୍ଥାନ ଅଛି।